କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ବଡ଼ଗାଁ ପୋଲିସ ଥାନା ଅନ୍ତର୍ଗତ ସୁନା ବ୍ୟବସାୟୀ ରୋହିତ ବର୍ମା ଆଜି ଘରକୁ ମା ମଙ୍ଗଳା ଜୁଏଲାରୀ ସୁନା ଦୋକାନକୁ ସୁନା ବ୍ୟାଗ୍ ନେଇ ଯାଉଥିବା ବେଳେ ଦୁଇ ଅଜ୍ଞାତ ଲୁଟେରା ବାଇକ୍ରେ ଆସି ସୁନା ବ୍ୟାଗ୍ ନେବା ପାଇଁ ପ୍ରୟାସ କରୁଥିଲେ, ଯାହାକୁ ବିରୋଧ କରିବା ଯୋଗୁଁ ରୋହିତ ବର୍ମାଙ୍କୁ ଦୁଇଟି ଗୁଳି ବାଜିଥିଲା। ବ୍ୟାଗ୍ ନେଇ ପଳାଉଥିବା ରୋହିତଙ୍କ ବନ୍ଧୁ ସରୋଜ ଦାସ ଅଟକାଇବା ସମୟରେ ତାଙ୍କ ଉପରେ ମଧ୍ୟ ଗୁଳିବର୍ଷଣ କରାଯାଇଥିଲା। ସେ ଗୁରୁତର ଆହତ ହୋଇଥିବା ବେଳେ ସରୋଜକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ବଡ଼ଗାଁ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଉଛି। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ମା ମଙ୍ଗଳା ଜୁଏଲାରୀ ଚୋରି ହୋଇଥିବାରୁ ରୋହିତ ବର୍ମା ଦୋକାନ ବନ୍ଦ କରିବା ସମୟରେ ଦୋକାନର ସମସ୍ତ ସୁନାକୁ ବ୍ୟାଗରେ ନେଇ ଘରକୁ ଯାଉଥିଲେ। ସକାଳରେ ଆସିବା ସମୟରେ ସୁନା ବ୍ୟାଗରେ ନେଇ ଆସୁଥିଲେ। ଅଜ୍ଞାତ ଲୁଟେରାମାନେ ଏହାକୁ ଲକ୍ଷ୍ୟ କରି ଘଟଣା ଘଟାଇଥିବା ଜଣାପଡ଼ିଛି। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।